ସର୍ଭେ ହିସାବରେ ବିଜେଡି ପଛରେ ରହିଛି ବୋଲି ଏମପି ସିଟ୍ରେ କହୁଛି। ଆପଣ କେମିତି ଦେଖୁଛନ୍ତି 2019, 24?
ଜାତୀୟ ସର୍ଭେ କି ଷ୍ଟେଟ୍ ସର୍ଭେ, ମୁଁ ଏଗୁଡ଼ାକୁ ମୁଁ ତ ବିଶ୍ୱାସ କରେ ନାହିଁ ବ୍ୟକ୍ତିଗତ ଭାବରେ। ଲୋକ କ'ଣ ସର୍ଭେ କରି ମତଦାନ ଦେବେ, ତାପରେ ବିଶ୍ୱାସ ମୁଁ କରେ।
ତଥାପି ବିରୋଧୀ କହୁଛନ୍ତି ଯେ ଅଧିକ ବହୁମତ କରିବେ, ଏମପି ସମ୍ପୂର୍ଣ୍ଣ ପଛେଇ ନେବେ।
କ୍ୟାମେରାଟା ପୁରା ନେଇକି ମୁହଁରେ
କେତେବେଳେ ବିରୋଧୀ କହୁଥିଲେ କି ଆମେ ଅଛୁ ଆଗରେ ବୋଲି? ସବୁବେଳେ ତ ବିରୋଧୀ ତାଙ୍କ ମତ ଦିଅନ୍ତି। ଆମେ ସବୁବେଳେ ତ ଆଗରେ ଥାଉ, ସେମାନେ ପ୍ରଚାରରେ ଆଗରେ ଥାଆନ୍ତି, ଆମେ ଭୋଟ ନେବାରେ ଆଗରେ ଥାଉ। ଅସୁବିଧା କ'ଣ ଅଛି?
ଏମପି ସିଟ୍ ତଥାପି କେତେ ଆକଳନ ରହିଛି?
ଆମର ଏମପି ସିଟ୍ ପୁରା ପୁରା ନେବୁ।
21 କି
ହଁ, 21 21 ନେବୁ।
ସୁଧୀର ବାବୁ, ଆଉ ଗୋଟେ କଥା ଆପଣ ଜାଣିଥିବେ, ତିନୋଟି ରାଜ୍ୟସଭା ଆପଣ ନେଉଛନ୍ତି, କିନ୍ତୁ ଆଜିଠୁ ବିଧାନସଭାରେ ବିଗୁଲ ବାଜିଲା ଆଉ ବିଧିବଦ୍ଧ ବିଜ୍ଞପ୍ତି ଏବଂ ବିଭିନ୍ନ କ୍ଷେତ୍ରରୁ ନବୀନ ପଟ୍ଟନାୟକ ଚୟନ କରୁଛନ୍ତି କାହାକୁ ରାଜ୍ୟସଭା ପଠେଇବେ। ତାଙ୍କ କିଛି ଗୋଳମାଳ ହେଉଛି ନା ତା ଚୟନ
ଏଟା କ'ଣ ହେବ, କ'ଣ କଲେ ଭଲ ହେବ, ସେ ତାଙ୍କ ପାଖରେ ଅଛି ସବୁ ଜିନିଷ, ସେ କରିବେ।
ଭାବୁଛନ୍ତି ଭଲ ଚେହେରା ଯିଏ ଦିଲ୍ଲୀରେ ଓଡ଼ିଶାର ଦାବି ଉଠେଇ ପାରିବ, ସେଇଭଳିଆ ଚେହେରା।
ନିଶ୍ଚିତ ଭାବରେ। ଯେତେବେଳେ ଯେଉଁ ଚେହେରା ଯାଇଛନ୍ତି, ଭଲ ଚେହେରା ଯାଇଛନ୍ତି, ମାନେ ମୁଖ୍ୟମନ୍ତ୍ରୀ ଭଲ ଚେହେରାକୁ ପଠେଇଛନ୍ତି। ମୁଁ କହିପାରିବିନି ସେଟା।
ଆଜ୍ଞା, ଆଉ ଗୋଟେ ଆପଣ
ସେ କେମିତି ନବୀନ ପଟ୍ଟନାୟକ କିଛି ଦେବେ କି, ସରପ୍ରାଇଜ ଦେବେ କି? ସବୁବେଳେ ଆମେ ଦେଖୁ ନିଷ୍ପତ୍ତି।
ନବୀନ ବାବୁ ଯେତେବେଳେ ଦେଇଛନ୍ତି ସରପ୍ରାଇଜ ଦେଇଛନ୍ତି, ଯେତେବେଳେ ହେଇଛନ୍ତି ଏକ ନମ୍ବର ମୁଖ୍ୟମନ୍ତ୍ରୀ ହେଇଛନ୍ତି, ଯେତେବେଳେ ହେଇଛି ରାଜ୍ୟ ବି ଏକ ନମ୍ବର ହେଇଛି, ପ୍ରବର୍ଟରେ ବି ମାନେ ଆଗରେ ଅଛୁ ଆମେ, ସବୁଥିରେ ଆମେ ଆଗରେ ଅଛୁ।
ଏଥର ସରପ୍ରାଇଜ କାର୍ଡ ଖେଳିବେ ଭାବୁଛନ୍ତି ସେଇଭଳି?
ନିଶ୍ଚିତ ଖେଳିପାରନ୍ତି, ଖେଳିପାରନ୍ତି।
ଓକେ ଆଜ୍ଞା, ଓଡ଼ିଶା ମାଟିରେ ରାହୁଲ ଗାନ୍ଧୀ ଡିପି ସରକାର କଥା କହିଲେ, ବିଜେପି ସରକାର ଡିପି ସରକାର ଚାଲିଛି, ବିଜେପି ବିଜେପି।
ଆଜ୍ଞା, ଆଦିବାସୀ ବିରୋଧୀ ନୁହେଁ, ଆଦିବାସୀଙ୍କୁ ଜଙ୍ଗଲ ଜମି ପଟ୍ଟାଠୁ ଆରମ୍ଭ କରି ଆଦିବାସୀମାନଙ୍କୁ ଯେତିକି ସ୍କୋପ୍ ଦିଆହେଇଛି, କୌଣସି ରାଜ୍ୟରେ ସେ କାର୍ଯ୍ୟକ୍ରମ କରାହେଇନି। ତେଣୁ କିଏ କ'ଣ କହିବ ନ କହିବ, ସେଥିରେ କିଛି ଆମ ସରକାର ଯାହା ଆସେ ନାହିଁ। ଆମ ସରକାର ଉନ୍ନତିର ସରକାର, ବିକାଶର ସରକାର, ବିକାଶ ସାଙ୍ଗରେ ଅଛି, ରହିଛି, ରହିବ।
ଓଡ଼ିଶା ମାଟିରେ ରାହୁଲ ଗାନ୍ଧୀ ଯେଉଁ ପାର୍ଟନରସିପ୍ ସରକାର କଥା କହୁଛନ୍ତି, ଆପଣ କେମିତି ଦେଖୁଛନ୍ତି ରାହୁଲ ଗାନ୍ଧୀ?
ସେମାନେ ପାର୍ଟନରସିପ୍ ଥାଇପାରନ୍ତି, ଆମେ ଆମର ଦୂରତ୍ୱ ମେଣ୍ଟେନ୍ କରି ଆମ ସରକାର ଅଛନ୍ତି, ରହିଛନ୍ତି, ଦୂରତ୍ୱ ମେଣ୍ଟେନ୍ କରି ଅଛନ୍ତି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ଯାହା ଦାୟିତ୍ୱ ନେବେ, ସେଇ କାର୍ଯ୍ୟକ୍ରମ ହେବ।
Okay, thank you.